କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟରେ ଚାଲୁଥିବା ଏନ୍ଏସ୍ଏସ୍ କ୍ୟାମ୍ପର ଉଦଯାପନୀ ଦିବସ ଆୟୋଜିତ ହୋଇଯାଇଛି। ଉକ୍ତ ଏନ୍ଏସ୍ଏସ୍ କ୍ୟାମ୍ପରେ 30ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରି ଏନ୍ଏସ୍ଏସ୍ ପ୍ରୋଗ୍ରାମିଂ ମୁଖ୍ୟ ଅଧ୍ୟାପକ ଶ୍ରୀଯୁକ୍ତ ଅନାଦିଚରଣ ବରାଳଙ୍କ ନେତୃତ୍ୱରେ ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନତାମୂଳକ କାର୍ଯ୍ୟକ୍ରମ କରି ସ୍ଥାନୀୟ ଗ୍ରାମବାସୀମାନଙ୍କୁ ସଚେତନ କରାଇଥିଲେ। କରୋନା ରୂପକ ମହାମାରୀ ଯୋଗୁଁ ଦୀର୍ଘ 2 ବର୍ଷ ଧରି ମହାବିଦ୍ୟାଳୟଗୁଡ଼ିକ ବନ୍ଦ ଥିବାରୁ ଏନ୍ଏସ୍ଏସ୍ର ଏହି ମହତ୍ୱାକାଂକ୍ଷୀ କାର୍ଯ୍ୟ ହୋଇପାରୁନଥିଲା। ଚଳିତ ବର୍ଷ ସରକାରଙ୍କ ନିଷ୍ପତ୍ତି ମୁତାବକ ଚଳିତ ବର୍ଷ ଏହି ଏନ୍ଏସ୍ଏସ୍ ଶିବିର ଆୟୋଜନ ପାଇଁ ଅନୁମତି ଥିବାରୁ ଛାତ୍ରଛାତ୍ରୀ ଓ ଅଧ୍ୟାପକ ବେଶ୍ ଖୁସି ଥିବା ପ୍ରକାଶ କରିଛନ୍ତି। ଛାତ୍ରଛାତ୍ରୀମାନେ ଏନ୍ଏସ୍ଏସ୍ ପରି ଏକ ମହତ୍ୱାକାଂକ୍ଷୀ କାର୍ଯ୍ୟକ୍ରମରେ ଯୋଗଦେଇ କଲେଜ ପରିସର ସଫା କରିବା ସହିତ ସ୍ଥାନୀୟ କିଶୋରନଗରର ମୁକ୍ତେଶ୍ୱର ମନ୍ଦିରରେ ସଫେଇ କାର୍ଯ୍ୟକ୍ରମ କରିବା ସହିତ ସ୍ଥାନୀୟ ଲୋକମାନଙ୍କୁ ସଚେତନତା ବାର୍ତ୍ତା ପ୍ରଦାନ କରିଥିଲେ। ଏହି କାର୍ଯ୍ୟକ୍ରମ ଡିସେମ୍ବର 24 ତାରିଖରୁ ଆରମ୍ଭ ହୋଇ ଡିସେମ୍ବର 30 ତାରିଖ ପର୍ଯ୍ୟନ୍ତ ଚାଲିଥିଲା।
ଆମେ ସବୁ ଭାରତୀୟ, ଆମେ ସବୁ ଭାରତୀୟ। ଏଇ ମାଟି ଏଇ ପାଣି, ଏଇ ମାଟି ଏଇ ପାଣି। ଜୟ ହେଉ ରେ ଜୟ ହେଉ, ଜୟ ହେଉ ରେ ଜୟ ହେଉ। बोलो भारत माता की जय, जय जय। बोलो भारत माता की। आवाज दो, आवाज दो।
ଆମ ସହିତ କଲେଜର ଛାତ୍ର ଜଣକ ଅଛନ୍ତି। ସିଏ ମଧ୍ୟ ଏନ୍ଏସ୍ଏସ୍ କ୍ୟାମ୍ପରେ ଅଂଶଗ୍ରହଣ କରିଛନ୍ତି। ସେ ଏନ୍ଏସ୍ଏସ୍ କ୍ୟାମ୍ପ ବିଷୟରେ କ'ଣ କହିବେ, ତାଙ୍କଠୁ ପଚାରି ବୁଝିବା। କୁହନ୍ତୁ ଭାଇ।
ଆମ କିଶୋରନଗର କଲେଜରେ ୱିଣ୍ଟର ସ୍ପେଶାଲ କ୍ୟାମ୍ପ ହେଇଥିଲା ଯେଉଁ 7 ଦିନିଆ, 24 ଡିସେମ୍ବରରୁ 30 ଡିସେମ୍ବର ଯାଏଁ। ଏଥିରୁ ଆମେ ବହୁତ କିଛି ଜିନିଷ ଶିଖିବାକୁ ପାଇଲୁ। ଖାସ୍ କରି ଆମ ସାର୍ମାନଙ୍କ, ଆମ ଯେଉଁ ଆସିଛନ୍ତି ସାର୍ ଜଣେ ଗୌତମ ସାର୍, ସେ ଆମକୁ ବିଭିନ୍ନ କିପରି ଆମେ ସମାଜ ସେବା କରିବୁ ସେ ବିଷୟରେ ଆମକୁ ବିଭିନ୍ନ କଥା କହିଛନ୍ତି। ଆମେ କଲେଜକୁ ସଫାଇ କରିବା ସହିତ ବିଭିନ୍ନ ମନ୍ଦିର ସଫା କରିବା ସହିତ ବୃକ୍ଷଲତା କରିଛୁ। ଆମେ ବିଭିନ୍ନ ଗୋଟେ ରାଲି ବି କରିଛୁ, ଲୋକଙ୍କ ସଚେତନତା ପାଇଁ ଗୋଟେ ରାଲି ବି କରିଛୁ। ଆମେ ସକାଳୁ ଯେଉଁ ମୋତେ ସବୁଠୁ ଖୁସି ଲାଗେ କି ଯେଉଁଟା ଆମେ ସ୍କୁଲ ଲାଇଫ୍ରେ ଯେଉଁଟା କରିଥିଲୁ, ତ 4 ବର୍ଷ ପରେ କଲୁ, ଯେଉଁଟାକି ଆମ ମର୍ଣ୍ଣିଂ ପ୍ରେୟାର ଯେ ଆମେ ସ୍କୁଲ 10th ବେଳେ କରିଥିଲୁ, ତାପରେ ଆଉ ଆମେ କରିନଥିଲୁ। ଏଇଠି ଆମ ସାର୍ ଆମକୁ ଶିଖେଇଲେ ପ୍ରେୟାର। ବହୁତ ଦିନ ପରେ ଏକାଠି ମିଳିମିଶି କଲୁ, ବହୁତ ଅନୁଭୂତି ମିଳିଲା। ଆଉ ଆମେ ଏଠୁ ଯାହା ବି ଶିଖିଲୁ, ଆମ ସାନ ଭାଇ ଭଉଣୀମାନଙ୍କୁ, ଆମ ଏଇ କଲେଜର +2 ଛାତ୍ରଛାତ୍ରୀମାନଙ୍କୁ ଆମେ ସେଇଟା ଶିକ୍ଷା ଦେବୁ ଏବଂ ତାଙ୍କୁ ଏନ୍ଏସ୍ଏସ୍ରେ ରହିବା ପାଇଁ ତାଙ୍କୁ ଆମେ ପ୍ରେରିତ କରିବା, ପ୍ରେରଣା ଦେବୁ, ସେ କିପରି ଏନ୍ଏସ୍ଏସ୍ରେ ଆସିକି ମିଶିବେ।
ଏନ୍ଏସ୍ଏସ୍ କ୍ୟାମ୍ପର ଉଦଯାପନୀ ଦିବସ, ସେଇ ଦିବସ ବିଷୟରେ କ'ଣ କହିବେ, କୁହନ୍ତୁ।
ମୋ ନାଁ ଆକାଂକ୍ଷା ମହାରଣା। ମୁଁ କିଶୋରନଗର କଲେଜର ଷ୍ଟୁଡ଼େଣ୍ଟ। ଆମର ଏନ୍ଏସ୍ଏସ୍ କ୍ୟାମ୍ପଟା 24 ଡିସେମ୍ବରରୁ ଆରମ୍ଭ ହୋଇ ଆଜି ତା'ର ଶେଷ ଦିନ। କ୍ୟାମ୍ପରେ ଆମକୁ ବହୁତ କିଛି ଶିଖିବାକୁ ମିଳିଛି। ଫାଷ୍ଟ ଆମେ ମର୍ଣ୍ଣିଂରୁ କେହି ଉଠୁନଥିଲୁ, ମର୍ଣ୍ଣିଂରୁ ଉଠିଲୁ, ଏଠିକି ଆସିଲୁ। ଏଠିକି ଆସିଲା ପରେ ସାର୍ ଆମର ପ୍ରେୟାର କରାନ୍ତି, ତାପରେ ଯୋଗ ଫୋଗ କରାନ୍ତି। ଦେନ୍ ତାପରେ ଆମର ଟିଫିନ୍ ଥାଏ, ତାପରେ ମିଟିଂ ହୁଏ। ମିଟିଂରେ ଆମକୁ ଅନେକ କଥା ସାର୍ ଶିଖେଇଛନ୍ତି, ମାନେ ଏନ୍ଏସ୍ଏସ୍ ମାନେ କ'ଣ, କେବେ ତା'ର ଆରମ୍ଭ ହେଇଥିଲା, ଏନ୍ଏସ୍ଏସ୍ର କାମ ଗୁଡ଼ାକ କ'ଣ, ଆମେ ଲୋକମାନଙ୍କୁ କିପରି ସାହାଯ୍ୟ କରିବା, ଆମେ ଏସବୁ କଥା ବହୁତ ଜାଣିଲୁ। ତାପରେ ଆମ ଲଞ୍ଚ ପରେ ପୁଣି ଆମକୁ ବହୁତ କଥା ଶିଖା ହୁଏ। ଆମକୁ ଏଥିରେ ବହୁତ ଗୁଡ଼ିଏ ସ୍ଲୋଗାନ ମଧ୍ୟ ଶିଖାଇଛନ୍ତି ଦେଶ ଉପରେ, ଯେମିତିକି ଆମେ ଭାରତୀୟ, ଏଇ ଆମର ପରିଚୟ, ଏମିତି କିଛି ସ୍ଲୋଗାନ ଶିଖା ହେଇଛି। ମିଟିଂ ଶେଷ ପରେ ଆମେ ସନ୍ଧ୍ୟାବେଳକୁ 5ଟା ବେଳକୁ ଘରକୁ ଯାଉ।
ତାପରେ ଆମେ ଆଉ ଗୋଟେ କଥା ଜାଣିବାକୁ ଚାହୁଁଛୁ, ଏ ଯେଉଁ ଜାତୀୟ ସେବା ମିଶନ ଅର୍ଥାତ୍ ଏନ୍ଏସ୍ଏସ୍ ରହିଛି, ତାର କେଉଁ କେଉଁ କାମ କରିଛନ୍ତି ଆପଣଙ୍କ କଲେଜ ପାଇଁ ଏଇ ସମୟ ଭିତରେ କହିବେ?
ଏଇ ସମୟ ଭିତରେ ଆମେ ଫାଷ୍ଟ ଆମ ନିଜ କଲେଜକୁ ସ୍ୱଚ୍ଛ କରିଛୁ। ଆମର ଗାର୍ଡ଼େନ୍ ଥିଲା, ତାକୁ ସଫା କରିଛୁ। ଆମର ପ୍ଲେଗ୍ରାଉଣ୍ଡ ଥିଲା, ତାକୁ ସଫାସଫି କରିଛୁ। ଅଳିଆ ଫଳିଆ ସଫା ହେଇଛି। ଯେଉଁଠି ସବୁ ଗଛ ଅନାବନା ଗଛ ଥିଲା, ତାକୁ ଓପଡ଼ା ହେଇଛି। ଦେନ୍ ଆମ ପାଖରେ ଗୋଟେ ମନ୍ଦିର ଅଛି, ମୁକ୍ତେଶ୍ୱର ମନ୍ଦିର, ତା ପରିସର ମଧ୍ୟ ଆମେ ପିଲାମାନେ ମିଶିକି ସବୁ ସଫାସଫି କରିଛୁ। ଆମ କ୍ୟାମ୍ପ କାଲି ବାହାରିଥିଲେ ମୁକ୍ତେଶ୍ୱର ଅଭିମୁଖେ। ସେଠି ଯାଇ ସେଠିକାର ଯେତେକ ଅପରିଷ୍କାର ଜିନିଷ ସବୁ ଥିଲା, ତାକୁ ସବୁ ଏକତ୍ରିତ କରି ଅଳିଆ ଫଳିଆ ସବୁ ଏକାଠି କରିକି ତାକୁ ପୋଡ଼ିକି ଆସିଛୁ।
ଧନ୍ୟବାଦ। ଆମେ ଛାତ୍ରୀ ଜଣଙ୍କର ପ୍ରତିକ୍ରିୟା ନେଉଛୁ।
ଉଦଯାପନୀ ସମାରୋହରେ ଛାତ୍ରଛାତ୍ରୀମାନେ ସଚେତନତାମୂଳକ କାର୍ଯ୍ୟକ୍ରମ ତଥା ରୋଡ ସେଫ୍ଟି, କରୋନା ମହାମାରୀ ସମ୍ପର୍କରେ ଅବଗତ ଇତ୍ୟାଦି କାର୍ଯ୍ୟ କରାଇଥିଲେ। ଏହି ଉଦଯାପନୀ ସମାରୋହରେ କଲେଜର ଅଧ୍ୟକ୍ଷ ଶ୍ରୀଯୁକ୍ତ ପ୍ରଭାକର ସାହୁ ଆୟୋଜିତ ଏକ ସଭାରେ ଅଧ୍ୟକ୍ଷତା କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଏନ୍ଏସ୍ଏସ୍ର ମୂଳ ଲକ୍ଷ୍ୟ ସମ୍ପର୍କରେ ଅବଗତ କରାଇଥିଲେ। କଲେଜର ଅଧ୍ୟାପକମାନେ ମଧ୍ୟ ଉକ୍ତ ସଭାରେ ଯୋଗଦେଇ ଏନ୍ଏସ୍ଏସ୍ କାର୍ଯ୍ୟକ୍ରମ ସମ୍ପର୍କରେ ନିଜର ଉଦ୍ବୋଧନ ଦେଇଥିଲେ।
ଆମେ ଆସି ପହଞ୍ଚୁ କଟକ ଜିଲ୍ଲା କିଶୋରନଗର ଥାନା ଅନ୍ତର୍ଗତ କିଶୋରନଗର ମହାବିଦ୍ୟାଳୟରେ। ଏଠି NSS camp ଚାଲିଛି। ଶୀତଦିନିଆ ଯେଉଁ NSS camp ହୋଇଥାଏ, ଆଜି ତାହାର ଅନ୍ତିମ ଦିବସ ରହିଛି ବା ଉଦଯାପନୀ ଦିବସ ରହିଛି। ଆମେ ସେଥିପାଇଁ କଲେଜର ଅଧ୍ୟାପକ ଅଛନ୍ତି, ତାଙ୍କୁ ପଚାରିବା ସିଏ ଏଇ NSS camp ବିଷୟରେ କ'ଣ କହିବେ, NSSର ମୂଳ ଲକ୍ଷ୍ୟ କ'ଣ ସାର୍?
ଆମର NSS camp corona pandemic ଯୋଗୁଁ 3 ବର୍ଷ ହେଇନଥିଲା। ତେଣୁ ଏ ବର୍ଷ ଉତ୍କଳ ୟୁନିଭର୍ସିଟିର ଅନୁମତି କ୍ରମେ ଆମର 24 ତାରିଖରୁ ଆରମ୍ଭ ହୋଇଛି କ୍ୟାମ୍ପ। 30 ତାରିଖ ଆଜି ହେଉଛି ଉଦଯାପନ ସରିବ। ଏବଂ ଏହି କ୍ୟାମ୍ପରେ ଆମେ ସ୍ୱଚ୍ଛ ଭାରତ, ଆଜାଦୀ କି ଅମୃତ ମହୋତ୍ସବ, କ୍ଲିନ୍ ଇଣ୍ଡିଆ ଏବଂ ବିଭିନ୍ନ କରୋନା ସଚେତନତା ରାଲି ଇତ୍ୟାଦି କାର୍ଯ୍ୟକ୍ରମ ଆମେ ହାତକୁ ନେଇଛୁ। 50 ଜଣ ଶିବିରାର୍ଥୀ ଏଥିରେ ଅଛନ୍ତି, 25 ପୁଅ 25 ଝିଅ ଅଛନ୍ତି। ଏବଂ ଆମେ ଆଜିର ଉଦଯାପନୀ ଉତ୍ସବରେ ଏହି କରୋନା ପାଣ୍ଡେମିକ୍ ଭିତରେ ଲୋକମାନେ କିପରି ସଚେତନ ରହିବେ ଏବଂ ପରସ୍ପର ସୋସିଆଲ ଡିଷ୍ଟାନ୍ସ ରଖି ଆମେ ଏଠି ଆମର ଏଇ ଶୀତକାଳୀନ ଶିବିରକୁ ପରିଚାଳନା କରୁଛୁ। ଆଜି ହେଉଛି ତାର ଶେଷ ଦିବସ। ତେଣୁ ଏହାର ମୂଳ ଲକ୍ଷ୍ୟ ହେଉଛି ପିଲାମାନେ ନିଜେ ସମସ୍ତେ ସଚେତନ ହେବେ ଏବଂ ଏହି ସଚେତନତାର ବାର୍ତ୍ତା ସେମାନେ ସମାଜର ଅନ୍ୟମାନଙ୍କୁ ଦେବେ।
ସାର୍, ଆପଣମାନେ ଯେଉଁ ପିଲାମାନଙ୍କୁ ନେଇ ଏଥିରେ NSS କ୍ୟାମ୍ପଟି ଆୟୋଜନ କରିଛନ୍ତି, ସେ ପିଲାମାନେ ଆପଣଙ୍କର କେମିତି କ'ଣ ସବୁ ରହିଛନ୍ତି?
ପିଲାମାନେ ସବୁ ଶୃଙ୍ଖଳିତ ଏବଂ ନିୟମିତ ସକାଳ 7ଟାରେ ଆସି ପହଞ୍ଚୁଛନ୍ତି ଏବଂ 7ଟାରେ ପ୍ରତିଦିନ ପ୍ରାର୍ଥନା ପରେ ନିୟମିତ ଯୋଗାଭ୍ୟାସ, ଶାରୀରିକ ବ୍ୟାୟାମ ହେଉଛି ଏବଂ ତାପରେ ବିଭିନ୍ନ ଦିନରେ ବିଭିନ୍ନ ବକ୍ତାମାନେ ଆସୁଛନ୍ତି। କେଉଁଦିନ ରୋଡ଼ ସେଫ୍ଟି, କେଉଁଦିନ ଆଜାଦୀ କି ଅମୃତ ମହୋତ୍ସବ, କେଉଁଦିନ ଏବଂ କ୍ଲିନ୍ ଇଣ୍ଡିଆ, ଏହିପରି ବିଭିନ୍ନ ଉପରେ ସେମାନେ ଆସି ଆମକୁ ଉଦ୍ବୋଧନ ଦେଉଛନ୍ତି। ଏବଂ ଆମ ସହିତ ମଧ୍ୟ ଆମର ଏକ୍ସ ଭଲେଣ୍ଟିୟର ଏବଂ ଷ୍ଟେଟ୍ NSS award ପାଇଥିବା ଗୌତମ ସାହୁ ଏବଂ ଆଉ କେନ୍ଦ୍ରାପଡ଼ା ଇଭିନିଂ କଲେଜର ପ୍ରଭାକର, ଗୌରବ ଏବଂ ଏମାନେ ସମସ୍ତେ ମଧ୍ୟ ପହଞ୍ଚି ଶିବିରାର୍ଥୀମାନଙ୍କୁ ଉତ୍ସାହିତ କରିଛନ୍ତି। ଏବଂ ପ୍ରତ୍ୟେକ ଦିନ ଶିବିରାର୍ଥୀମାନଙ୍କୁ ପ୍ରାର୍ଥନା, ନିୟମିତ ସକାଳ ସନ୍ଧ୍ୟା ପ୍ରାର୍ଥନା, ଯୋଗାଭ୍ୟାସ, ଶାରୀରିକ ବ୍ୟାୟାମ ଏବଂ ତାପରେ ବିଭିନ୍ନ ସଚେତନତା ଧର୍ମୀ ସଭା ଏବଂ ପିଲାମାନଙ୍କ ମଧ୍ୟରେ ଚିତ୍ରାଙ୍କନ ପ୍ରତିଯୋଗିତା, ଡିବେଟ୍ ଏସବୁ ପ୍ରତିଯୋଗିତା ମଧ୍ୟ ଆୟୋଜନ ହେଇଛି। ଏବଂ ମୂଳ ଲକ୍ଷ୍ୟ ହେଉଛି କରୋନା ପାଣ୍ଡେମିକ୍ ଭିତରେ ଆମେ କିପରି ନିଜେ ସଚେତନ ରହି ଆମ ସମାଜକୁ କରୋନା ମୁକ୍ତ କରିବା ଏବଂ ସେଥିପାଇଁ କୋଭିଡ଼ ନିୟମ ସମସ୍ତେ ପାଳନ କରିବା, ଅଯଥା ଗହଳି କରିବା ନାହିଁ ଏବଂ ଆମେ ଭ୍ୟାକ୍ସିନେଟେଡ଼ ହେଇ ଅନ୍ୟକୁ ମଧ୍ୟ ଭ୍ୟାକ୍ସିନେଟେଡ଼ ହେବା ପାଇଁ କହିବା। ଏହାର ହେଉଛି ମୂଳ ଲକ୍ଷ୍ୟ ହେଉଛି ସଚେତନତା। ଏଠି ଯେଉଁ ପିଲାମାନେ ଅଛନ୍ତି, ସେମାନେ ଯେଉଁ ସଚେତନ ହେଲେ, ସେମାନଙ୍କର ଏଇ ସଚେତନତାର ବାର୍ତ୍ତା ସେମାନେ ସମାଜକୁ ଦେବେ, ତାଙ୍କ ପରିବାରକୁ ଦେବେ, ତାଙ୍କ ଗାଁକୁ ଦେବେ। ତେଣୁ ଏହାଦ୍ୱାରା ଏକ ଜନସଚେତନତା ଆନ୍ଦୋଳନ ସୃଷ୍ଟି ହେବ ଏବଂ ପିଲାମାନଙ୍କର ଦୈନନ୍ଦିନ ରୁଟିନ୍ ପ୍ରକ୍ରିୟା ଏ କ୍ୟାମ୍ପରେ ସକାଳୁ ଉଠିବା, ନିୟମିତ ପ୍ରାର୍ଥନା କରିବା, ନିୟମିତ ଯୋଗ କରିବା ଏବଂ ନିଜ କାର୍ଯ୍ୟ ନିଜେ କରିବା, ନିଜେ ରୋଷେଇ କରିବା, ନିଜ ଖାଇ ନିଜ ପ୍ଲେଟ୍ ଧୋଇବା। ତେଣୁ ଏସବୁ କାର୍ଯ୍ୟ କରିବା ଦ୍ୱାରା ପିଲାମାନଙ୍କ ମନରେ ପ୍ରବଳ ଉତ୍ସାହ ସୃଷ୍ଟି ହେଉଛି ଏବଂ ଏଇ ଧାରଣା, ଏଇ ଧାରାକୁ ନେଇ ସେମାନେ ନିଜ ଘରେ ନିଜ ପରିବାରକୁ ସ୍ୱଚ୍ଛ ରଖିବେ ଏବଂ ନିଜ ଗାଁ ଏବଂ ସମାଜକୁ ମଧ୍ୟ ଏହି ସ୍ୱଚ୍ଛତା ଏବଂ କରୋନା ମୁକ୍ତ ହେବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନେବାକୁ ବାର୍ତ୍ତା ଦେବେ।
ଧନ୍ୟବାଦ। ଆମେ ସାର୍ଙ୍କ ପ୍ରତିକ୍ରିୟା ନେଇଥିଲୁ। ଆମ ସହିତ କଲେଜର ଅଧ୍ୟାପକ ଅଛନ୍ତି, ସେ ଆଜି NSS camp ବିଷୟରେ କ'ଣ କହିବେ, ଆମେ ତାଙ୍କଠୁ ପଚାରି ବୁଝିବା। ସାର୍, କୁହନ୍ତୁ NSS camp ବିଷୟରେ।
ଯେ ଆମର ତ 2 ବର୍ଷ ହେଲାଣି ଆମର କରୋନା ପାଇଁ କ୍ୟାମ୍ପ ବନ୍ଦ ଥିଲା। ଯାହା ହଉ, ୟୁନିଭର୍ସିଟିର ଚିଠି ଅନୁସାରେ ଆମେ ଏ ବର୍ଷ କରିଛୁ କ୍ୟାମ୍ପ ଏବଂ ଭଲ ଶୃଙ୍ଖଳିତ ଭାବରେ କ୍ୟାମ୍ପ ଚାଲିଛି ଏବଂ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ପିଲାମାନେ କୋଭିଡ଼ ଗାଇଡ଼ଲାଇନ୍ ବି ପାଳନ କରୁଛନ୍ତି। ଏବଂ ଆଜି ତା'ର ଉଦଯାପନ ଦିବସ ଏବଂ ଆଜି ଆମର କ୍ୟାମ୍ପ ସରିଯିବ। ଆଉ ତେଣୁ ମୁଁ ଆଶା କରୁଛି କେମିତି ଆଉ ଫର୍ଦର ମଧ୍ୟ କ୍ୟାମ୍ପ ଆମର ଯଦି ଆସେ, ଆମେ ମଧ୍ୟ କଲେଜରେ କ୍ୟାମ୍ପ କରିବୁ, କିଛି ଅସୁବିଧା ଆମ ପାଇଁ ହେବ ନାହିଁ। ଏବଂ ଯେହେତୁ ଯେ ଆମ ପିଲାମାନେ ଶୃଙ୍ଖଳିତ, ସେହେତୁ ଆମେ ଭଲ ଭାବରେ କରିପାରିବୁ।